ରାଜନୀତିରେ ନିଜର ସ୍ଥିତି ଜାହିର କରିବାକୁ ହେଲେ ନେତାଙ୍କୁ କିଛି ନା କିଛି ଇସ୍ୟୁ ଦରକାର, ଯାହା ଏବେ କଂଗ୍ରେସ ଦଳ କରୁଛି। 2022ରେ ୟୁପି ନିର୍ବାଚନ ହେବାକୁ ଥିବା ବେଳେ ତା ପୂର୍ବରୁ ୟୁପି ବିଜେପିରେ ଫାଟ, ଯୋଗୀ ବନାମ ମୋଦି, ୟୁପିରେ ବିକଳ୍ପ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଖୋଜୁଛି ବିଜେପି। ଏମିତି କେତେ ପ୍ରପୋଗେଣ୍ଡା କଂଗ୍ରେସର ପେଡ୍ ମିଡିଆ ଦେଖାଉଥିବା ବେଳେ ସବୁଥିରେ କଂଗ୍ରେସ କିନ୍ତୁ ବିଫଳ ହେଉଛି। କଂଗ୍ରେସ ଛଦ୍ମ ରାଜନୀତିରେ ଲାଗିଥିବା ବେଳେ ଅନ୍ୟପଟେ ଆଜି ୟୁପି କଂଗ୍ରେସକୁ ଝଟକା ଲାଗିଛି। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଜିତିନ ପ୍ରସାଦ। ହଁ, ଗୋଟିଏ କଥା ସତ୍ୟ, ଭାରତୀୟ ଜନତା ମିଛ କଥାରେ ସହଜରେ ଭ୍ରମିତ ହୋଇ ବିଶ୍ୱାସ କରିଯାଆନ୍ତି। କଂଗ୍ରେସ ବର୍ତ୍ତମାନ ସେହି ପନ୍ଥା ଆପଣାଉଥିବା ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରୁଛନ୍ତି। ତେବେ ୟୁପିରେ ଆସନ୍ତା ନିର୍ବାଚନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ିବା ନେଇ ବିଜେପି ସ୍ପଷ୍ଟ କରିସାରିଛି। କ୍ଷମତା ପାଇଁ କଂଗ୍ରେସ ଦଳର ଏଭଳି ପ୍ରୟାସ ସବୁ ବିଫଳ ହେଉଥିବା ବେଳେ ସମୟ ଆସିବ କଂଗ୍ରେସ ସତ କଥା କହିଲେ ମଧ୍ୟ ଲୋକ ଆଉ ବିଶ୍ୱାସକୁ ନେବେ ନାହିଁ। ତେଣୁ ଇସ୍ୟୁବିହୀନ ରାଜନୀତି ତଥା ଛଦ୍ମ ରାଜନୀତି କଂଗ୍ରେସ ଦଳ ଅବା ରାହୁଲ ଗାନ୍ଧୀଙ୍କ ପାଇଁ ଭବିଷ୍ୟତରେ ଅଡ଼ୁଆ ବଢ଼ାଇପାରେ, ତାକୁ ମଧ୍ୟ ଅସ୍ୱୀକାର କରାଯାଇନପାରେ। Bureau news, New Odisha.